ॐ जय लक्ष्मी माता, जय लक्ष्मी माता, तुमको निशिदिन सेवता।
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗଣେଶ ବଜାରରେ, ଯେଉଁଟାକି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତ ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଥିଲୁ କି ଏଠିକି ଆସିବା ପାଇଁ। ତେଣୁକରି ଆମେମାନେ ଆଜି ପହଞ୍ଚି ଯାଇଛୁ ଫାଇନାଲି। ଯାହା ଲୋକମାନେ ଭଲ ପାଇବା ସପୋର୍ଟ ସେତିକି ଅଛି ବୋଲି ଆଜି ଏ ଜାଗାରେ ଆସି ପହଞ୍ଚିଛୁ। କାହିଁକିନା ଯେଉଁ ଆପଣ ଦେଖନ୍ତୁ, ସାମ୍ନାରେ ଆମେ ଦେଖାଉଛୁ ଢେଙ୍କାନାଳ ପ୍ରସିଦ୍ଧ ବରା, ଯେଉଁଟାକି ପ୍ରସିଦ୍ଧ ବରା ବହୁତ ଫେମସ୍। ଆଣ୍ଡ ଯେଉଁମାନେ ଆସନ୍ତି ଆଗେ ସେଇ ବରା ଜିନିଷଟା ଖୋଜନ୍ତି। ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼। ଆପଣମାନେ ଦେଖନ୍ତୁ, ସାମ୍ନାରେ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ସାରା କ୍ରାଉଡ଼ ଅଛି ଆଜି। ଯେହେତୁ ଆଜି ଶୁକ୍ରବାର ଅଛି ନା, ଭଲ ବାର ଅଛି, ସେଥିପାଇଁକା କି ବହୁତ ସାରା ଭିଡ଼ ଅଛି ନାଇଁ। ଯାହା ହଉ, ମାନେ ବହୁତ ଭଲ ବି ଲାଗୁଛି। ଯାହା ହଉ, ମାନେ ଦଶହରା କଟକରେ ସରିଲା, ତାପରେ ଢେଙ୍କାନାଳ, ମାନେ ତାପରେ। ହଁ, ଆପଣମାନେ ଦେଖନ୍ତୁ, ଏଇ ଟ୍ରକ୍ ପୁରା ଆଗରେ ଯେଉଁ ଟ୍ରକ୍ଟା ଯାଉଛି, ପୁରା ଜୋରସୋର ଚଲେଇକିରି ଗଲା। ତା ଆଗକୁ ଗୋଟେ ବସ୍ ଯାଉଛି, ସେ ରାମ୍ପିକି ପୁରା ପଳେଇଲା। ଆପଣ ବହୁତ ଦୂରରେ ଦେଖୁଥିବେ, ଗୋଟେ ବସ୍ଟା ଯାଉଛି, ମୋ ହାତ ସିଧାରେ, ଆଙ୍ଗୁଠି ସିଧାରେ ଗୋଟେ ବସ୍ ଯାଉଛି, ବହୁତ ଜୋର ରାମ୍ପିକି ଟକ୍କର ଦେଇ ଦେଇ ଯିବା ଆସିବା କରୁଛନ୍ତି। ଏଇ ରାସ୍ତାରେ ମାନେ ସ୍ଲୋ ଯିବା କଥା, ଜାଣିପାରୁନାହାନ୍ତି ଆଗରେ ଲୋକ ଯାଉଛନ୍ତି, କ'ଣ ଯାଉଛନ୍ତି। କାହିଁକିନା ଦେଖନ୍ତୁ, ଏଠି ଗୋଟେ ସୁଇଫ୍ଟ କାର୍ ଦେଖୁଛନ୍ତି, ଛାମୁଣ୍ଡିଟା ପୁରା ଟୋଟାଲି ହେଇଥିଲା। ଟୋଟାଲି ବୋର୍ଡ଼ ସହିତ ଯେଉଁ ଦଶହରାର ଯେଉଁ ଖାନାଘର ଯେଉଁ ବୋର୍ଡ଼ ହେଇଥିଲା, ବୋର୍ଡ଼ଟା ଟୋଟାଲି ଗଳି ପଡ଼ିଛି, ପୁରା ଶୋଇ ପଡ଼ିଛି ପୁରା କାର୍ ଉପରେ। ଦେଖନ୍ତୁ କେମିତି ଅବସ୍ଥା ପୁରା ସାଂଘାତିକ ଭାଇ। ଏବଂ Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ଲୋକକୁ ସ୍ୱାଗତ କରୁଛି ବି ଲାଇଫଷ୍ଟାଇଲ୍କୁ। ତ ଆଜି ଆପଣମାନେ ନୂଆ ଲୁକ୍ରେ ଦେଖୁଥିବେ। ଆକ୍ଚୁଆଲି ମୁଁ ମାସ୍କ ପିନ୍ଧିଛି, କାହିଁକିନା ଡଷ୍ଟ ଆଲର୍ଜିକ୍ ହେଉଛି ଅବିକା। ତାପରେ ଫାଇନାଲି ଥଣ୍ଡା କାଶ ଏସବୁ ଜିନିଷ ଲାଗିକି ରହିଛି। ନିଜକୁ ଆଗେ ଫାର୍ଷ୍ଟ ପ୍ରୋଟେକ୍ସନ୍ ଦେବା, ତାପରେ ଦେନ୍ ଆମେ ସୋସାଇଟିକି ପ୍ରୋଟେକ୍ସନ୍ ଦେବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ତ ସୋସାଇଟି ଗୋଟେ ବିଗ୍ ମେସେଜ୍ ଦେବା ପାଇଁ ଚାହୁଁଛି, ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ପୁରା ପ୍ରିକସନ୍ ୟୁଜ୍ କରନ୍ତୁ। ମାସ୍କ, ହେଲମେଟ୍ ଏସବୁ ଜିନିଷ ୟୁଜ୍ କରନ୍ତୁ ନିହାତି। ବାହାରକୁ ଯାଆନ୍ତୁ, ଯେଉଁଟାକି ସେଫ୍ଲି ଯାଆନ୍ତୁ, ସେଫ୍ଲି ଆସନ୍ତୁ, ବହୁତ ବଢ଼ିଆ। ଆଜି ଦିନମାନ ସମସ୍ତେ ଭଲରେ କଟୁ, ସମସ୍ତେ ମଙ୍ଗଳମୟ ହେଉ, ସମସ୍ତେ ସୁଖରେ ରୁହନ୍ତୁ ଆଉ ସମସ୍ତେ ସ୍ୱାସ୍ଥ୍ୟ ଅବସ୍ଥା A1 ରହୁ। ଆଉ ଚାଲନ୍ତୁ ଯିବା ଭାଇଙ୍କ ପାଖକୁ ଟିକେ ଯିବା। ଭାଇଙ୍କର ବି ଥଣ୍ଡା ଫଣ୍ଡା ଟିକେ ହେଇଯାଇଥିଲା, ତ ତେଣୁକରି ଟିକେ ଅଲରେଡ଼ି ଥଣ୍ଡା ଫଣ୍ଡା ଛାଡ଼ିଲାଣି। ଛାଡ଼ିଲା ପରେ ଆଜି ଦୋକାନ ଖୋଲିଛନ୍ତି, ଦୋକାନ ପାଖକୁ ଯିବା, ଦୋକାନ ତାଙ୍କ ସହିତ କଥା ହେବା, କ'ଣ ହେଉଛି କ'ଣ ନାହିଁ ଡିଟେଲ୍ ଆପଣମାନେ ଭିଡ଼ିଓ ଜରିଆରେ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ। ଚାଲନ୍ତୁ ଯିବା, ଭାଇଙ୍କ ଦୋକାନ ଆସିଗଲା, ପାଖାପାଖି ପହଞ୍ଚିଗଲି। କ'ଣ ହେଉଛି ଆପଣମାନେ ଭିଡ଼ିଓ ଜରିଆରେ ଦେଖନ୍ତୁ। ଆମ ଘରେ ହେଇଛି ନଡ଼ିଆ ଗଛ, ଆପଣ ଦେଖୁଥିବେ। ଆଉ ଗୋଟେ ନଡ଼ିଆ ଗଛ ବି ଉଠିଲାଣି, ଆଉ ତା ଭିତରେ ବି ଗୋଟେ ପୁଆ ଜଷ୍ଟ ଉଠିଲାଣି। ଦେଖନ୍ତୁ, ଏ ଗଛଟା ପୂରେଇକି ଯାଉଛି ଦବୁ ଗୋଟେ ଜାଗାରେ, ନୂଆପଡ଼ାରେ ପୋତା ହେବ ସେଠି। ଦେଖନ୍ତୁ, ଏଠି ଗୋଟେ ସୁଇଫ୍ଟ କାର୍ ଦେଖୁଛନ୍ତି, ଛାମୁଣ୍ଡିଟା ପୁରା ଟୋଟାଲି ହେଇଥିଲା। ଟୋଟାଲି ବୋର୍ଡ଼ ସହିତ ଯେଉଁ ଦଶହରାର ଯେଉଁ ଖାନାଘର ଯେଉଁ ବୋର୍ଡ଼ ହେଇଥିଲା, ବୋର୍ଡ଼ଟା ଟୋଟାଲି ଗଳି ପଡ଼ିଛି, ପୁରା ଶୋଇ ପଡ଼ିଛି ପୁରା କାର୍ ଉପରେ। ଦେଖନ୍ତୁ କେମିତି ଅବସ୍ଥା ପୁରା ସାଂଘାତିକ ଭାଇ। ଆପଣ ଦେଖନ୍ତୁ, ଆଉ ଗାଡ଼ିଟା ବୋଧେ ଶୋଇ ପଡ଼ିଛି ବୋଧେ। ଏ ଗାଡ଼ିଟା ଗୋଟେ ନୂଆ ସୁଇଫ୍ଟଟା, ପୁରା ନୂଆ ସୁଇଫ୍ଟଟା, ଛାତ ଚପା।
କହିବାକୁ ଗଲେ ହେଲା କିଛି ଅଟୋ ସେକା ସମ୍ଭାଳିଗଲା ହେଲା।
ଏବେ ଯୋଉ ପବନ ହେଲା ସେଇଟାରେ ପଡ଼ିଗଲା। ଏବେ ଯୋଉ ପବନ
ଏତେ ବଡ଼ ଗୋଟେ ପୁରା ଟୋଟାଲି ଗଳି ପଡ଼ିଲା ନା।
ଆଉ ପବନ କଣ ହେଲା ବକାର ହେଲା ପବନ ହେଲୁ ରାତିକି ପବନ ହେଲା।
କେତେ ଲୋକ ଛିଡ଼ା ହେଇଛନ୍ତି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଅଟୋଟା ପୁରା ଯାଇଛି ନା, ବେକାର ହେଇଯାଇଛି ଅଟୋଟା। ଆପଣ ଦେଖନ୍ତୁ, ଅଟୋଟା ପୁରା ଟୋଟାଲି ପୁରା ଅବସ୍ଥା ଖରାପ। ଟାଟା ଏସି ଉପରଟା ପୁରା ଯାଇଛି ନା।
ଲୋକ କିଛି ହେଇନି ମଧ୍ୟ।
ଟାଟା ଏସି ଅଟୋ ଆପଣ ଦେଖିପାରୁଥିବେ, ପୁରା ଟୋଟାଲି ପୁରା ବୋର୍ଡ଼ଟା ପୁରା ଶୋଇ ପକେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସିରିୟସ୍ ଘଟଣା। ଯାହା ଲୋକମାନଙ୍କ କିଛି ହେଇନି, ଲୋକମାନେ ବଞ୍ଚେଇଛନ୍ତି, ସେଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଦେଖିପାରୁଥିବେ, ଭିଡ଼ ପୁରା ପ୍ରବଳ ଜମିଗଲାଣି। ଦେଖନ୍ତୁ, କାର୍ଟା ଏମିତି କିଛି ଅଛି, ନୂଆ କାର୍ଟା ପୁରା ଟୋଟାଲି।
ନୂଆ ଗାଡ଼ିଟା ପୁରା ଟୋଟାଲି ପୁରା ଶୋଇପଡ଼ିଛି। ତ ଆପଣମାନେ ଗଲାବେଳେ ଦେଖି ଚାହିଁ ଯିବା ଆସିବା କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆହୁରି ଲୋକ ସୁଟିଂ ଫୁଟିଂ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଲୋକ ପୁରା ଭର୍ତ୍ତି, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସି ଛିଡ଼ା ଛିଡ଼ା ହେଇଗଲେଣି। ଆଉ ଏଇଟା ପୁରା ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କୁ ଦେଉଛି, ଲାଇଭ୍ ନ୍ୟୁଜ୍, ପୁରା ଟୋଟାଲ୍ ଲାଇଭ୍ ଦେଖାଉଛି। ଆପଣ ଲାଇଭ୍ ଦେଖନ୍ତୁ ପୁରା। ଏମିତି କିଛି ଦୃଶ୍ୟ ଅଛି ଖାନନଗରର, ଯେଉଁଟା ବସ୍ ଟର୍ମିନାଲ୍ ଅଛି, ଟର୍ମିନାଲ୍ ସାମ୍ନାରେ ଇନସିଡେଣ୍ଟଟା ହେଲା, ଅବିକା ରିସେଣ୍ଟଲି ହେଇଛି। ତ ଦେଖନ୍ତୁ କେମିତି ଅବସ୍ଥା ପୁରା। ଲୋକ ଯାଉ, ଗୋଟେ ଲେଡ଼ିଜ୍ ଯାଉଥିଲେ, ଲେଡ଼ିଜ୍ ବଞ୍ଚି ଯାଇଛନ୍ତି, ସେମାନଙ୍କ ପାଖକୁ ଯାହା ଆମେ ଖବର ପାଇଲୁ। ତ ବହୁତ ସିରିୟସ୍ କେସ୍ ହେଇଛି ଏଇଠି। ତ ଚାଲନ୍ତୁ ବାହାରି ଯିବା। ରେ କ'ଣ ଖବର, କ'ଣ କହୁଛୁ? ଇଏ କ'ଣ, ଇଏ କି ଷ୍ଟାଇଲ୍? ଆଉ ମୁହଁଟାକୁ ଏମିତି କ'ଣ କରୁଛୁ, ଥରୁଛୁ କ'ଣ? ନାକ ଫାକ କ'ଣ ଥରିଲାଣି? କ'ଣ ଖବର? Good afternoon, good afternoon. ଆଉ ସବୁ ଭଲ? ଆଉ ଡେଉଁଥିଲୁ କ'ଣ ସେପଟେ ଡେଉଁଛୁ ଏପଟେ? ଏଡ଼େ ବଡ଼ ପଘା ବନ୍ଧା ହେଇଛି କ'ଣ? ଗାଈ ଭଳିଆ ପଘା ଫଘା ବାନ୍ଧି ଦେଇଛନ୍ତି ତୋତେ। କ'ଣ ତୋତେ କହିବ ଆଉ? ଚଙ୍ଗା ଲାଗୁଛି କିନ୍ତୁ ନା। ଏଇ ସେପଟେ ଗୋଟେ ଗାଈଟା ଆସିଲାଣି। ଆପଣ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ସେ ରାଜ ଗାର୍ଡ଼େନରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏ ଜାଗା ବହୁତ ବଢ଼ିଆ ଜାଗା, ରାଜ ଗାର୍ଡ଼େନ। ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ଘର କାମ ଚାଲିଛି ଅଲରେଡ଼ି। ଆଉ ଟିକେ ଆସିଥିଲୁ, ଟିକେ କାମରେ ଆସିଥିଲୁ। ବାପା ଦିନ କଥା ହେଉଛନ୍ତି ଟିକେ ଭିତରେ। ଗୋଟେ ବିଲ୍ଡିଂ ଅଛି, ଦେଖନ୍ତୁ ଗାଈ ଗୋଟେ ବାହାରି ଆସିଲା। ଏଇଠି ଅଲରେଡ଼ି ଚାଲିଛି। ତାପରେ ଆମେ ଟିକେ କାମ ସାରିକି ତାପରେ ଆମେ ବାହାରି ଯିବୁ। ଏ ଗୁଡ଼ି ସୂତା ଚାରିଆଡ଼େ ପଡ଼ୁଛି, ଭାରି ଡେଞ୍ଜର। ଆପଣ ଯେତେବେଳେ ବି ରୋଡ଼ରେ ଯାଉଥିବେ, ଯେତେବେଳେ ଆପଣଙ୍କୁ ଗୁଡ଼ି ସୂତା କି ଯେଉଁଠି ଦେଖିବେ, ଆପଣ ସବୁବେଳେ ସାବଧାନତା ଅବଲମ୍ବନ କରିବେ। ଆଗେ ଦେଖିକି ସୂତାଟା ଦେହରୁ କାଟିଦେବେ, କାହିଁକିନା ସୂତା ବାଜିଲା ମାନେ ବହୁତ ଲୋକଙ୍କର ତ ଦେହ ପ୍ରୋବ୍ଲେମ୍ ହେଉଛି ଆଉ ସୂତାରେ କଟି ଯାଉଛି ବେକ। ତ ଦେଖି ଚାହିଁକି ଏସବୁ ଜିନିଷ କରିବେ, ଭାରି ଡେଞ୍ଜର ଜିନିଷ। ଦେଖନ୍ତୁ ଏମିତି କିଛି ଜିନିଷ ଲାଗିଛି। ଏଇଟା ହେଉଛି ରାଜ ଗାର୍ଡ଼େନ୍, ଯେଉଁଟାକି ନୂଆପଡ଼ାରେ ଅଛି, ବଡ଼ ଗାର୍ଡ଼େନଟା। ତ ସେଇଠିକି ଆସିଥିଲୁ ଟିକେ କାମରେ। କାମ ସରିଗଲାଣି, ଆଉ ଟିକେ କାମ ଅଛି, ପଳେଇବୁ। ଏଠି ବଢ଼ିଆ ହନୁମାନ ମନ୍ଦିର ଅଛି। ଆଉ ଦେଖନ୍ତୁ ପୁରା ଗଛ ଫଛ ଲାଗିଛି। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି ଏ ଜାଗା। ତାପରେ କ'ଣ ଚଢ଼ିଗଲୁଣି? ଆରେ ଆରେ, କ'ଣ ଇଏ କିରେ, କ'ଣ କି ତା ଉପରେ ତୁ ଚଢ଼ିଗଲୁଣି? ଆଉ ତଳକୁ ଗଲା, ତଳକୁ ଗଲା, ଡେଇଁ ପଡ଼ ତଳକୁ, ତଳକୁ ନେ, ତଳକୁ ଡେଇଁ ପଡ଼, ଡେଇଁ ତଳକୁ ଡେଇଁ, ଡେଇଁବନି, ଅନେଇଛୁ। ଇଏ କ'ଣ, ଇଏ କି ଷ୍ଟାଇଲ୍ ମ? ଏ ପାଟିଟାକୁ ଜାକି ଦେଉଛୁ କ'ଣ ଏମିତି? କୁଁ କାଁ ହଉନୁ ଟିକେ। ହୁଁ, ହେଲା, ଓହ୍ଲେଇ ପଡ଼ ତଳକୁ, ଓହ୍ଲେଇ, ଓହ୍ଲା ଓହ୍ଲା, ଉତ୍ପାତ କରୁଛୁ, ଓହ୍ଲା। ନାଇଁ ତମେ ଭଲ ପିଲାଟା, ଓହ୍ଲେଇ ଯା, ଓହ୍ଲା, ଓହ୍ଲେଇ ପଡ଼, ଓହ୍ଲେଇବୁନି? ହଉ ଆଚ୍ଛା ଯିବ। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆସି ଫାଇନାଲି ସାଙ୍ଗ ପହଞ୍ଚିଲା ଆଉ ଫାଇନାଲି ଆମେ ବାହାରିଗଲୁ ଢେଙ୍କାନାଳ। ଚାଲୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖିକି ଆସିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ସେ ପୂଜା ଦେଖିବା ପାଇଁ, ପ୍ରତିବର୍ଷ ଯାଏ, ଏ ବର୍ଷ ବି ଯାଉଛି। ଆଉ ସାଙ୍ଗ ଯେହେତୁ ଆସି ମାଆଙ୍କ ସହିତ ଟିକେ କଥା ହେଉଛି, ତଳକୁ ଆସିଲା ପରେ ଆମେ ବାହାରି ଯିବୁ ଦୁଇ ଜଣ। ତ ତିନି ଜଣ ଯାଇଥାନ୍ତୁ, କିନ୍ତୁ ଆଉ ଗୋଟେ ପିଲାଟା କାମ ପାଇଁ ଟିକେ ରହିଗଲା, ସେଥିପାଇଁ ଆମେ ଦୁଇ ଜଣ ଯିବୁ। ଆଉ ହେଲମେଟ୍ ବି ନେଇକି ଯାଉଛୁ, ଯେହେତୁ ଢେଙ୍କାନାଳ ଯାଉଛୁ, ହେଲମେଟ୍ଟା ନିହାତି ନେବା ଇମ୍ପୋର୍ଟାଣ୍ଟ ଅଛି। କାରଣ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ରୋଡ଼ କେତେ ଭଲ ହେଇଯାଇଛି, କେତେ କ'ଣ ହେଇଛି, ଆଉ କେତେ ସାରା ଲୋକ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଛନ୍ତି, ନିଶ୍ଚିତ ଆପଣ ମୁଁ ଏକ୍ସପ୍ଲୋର କରୁଛି, ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ବି ଅଛି। ଚାଲନ୍ତୁ ଯିବା, ପହଞ୍ଚିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ଉଠା ଟିକେ, ହଁ ସେତିକି ଥାଉ। ସେତିକି ଥାଉ, ଆହୁରି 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 ଜୁମ୍ କର।
ଆହୁରି ପୁରା ଜୁମ୍ କରିଦେଇ?
ହଁ, ଥାଉ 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 ଥାଉ, ବହୁତ ହେଇଗଲା, ବହୁତ ହେଇଗଲା। ଆଉ ଆହୁରି ଯାଉ, ଆହୁରି ଯାଉ, ଯାଉ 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 ଯାଉ।
ନାଇଁ, ଫଟୋ ଉଠାଉନି, ଭିଡ଼ିଓ ଚାଲିଛି।
ହଁ, ଏତିକି, ଏତିକି।
ବିଦ୍ୟାଳୟର ଦୃଶ୍ୟ କିଛି ଏମିତି ଅଛି, ଆପଣ ଦେଖନ୍ତୁ। ଏଇଟା ଧବଳେଶ୍ୱର ବ୍ରିଜ୍, ଏଇଠି ସାଙ୍ଗ ଛିଡ଼ା ହେଇଛି ଅଲରେଡ଼ି। ଦେଖନ୍ତୁ ବ୍ରିଜ୍ ପୁରା ଚକାଚକ ଅଛି। ତା ଯେହେତୁ କାଲି କୁମାର ପୂର୍ଣ୍ଣିମା ଏବେ ଥିଲା 2 ଦିନ ତଳେ, ଆପଣ ଦେଖନ୍ତୁ ଜହ୍ନ ପୁରା ଟୋଟାଲି ରିଫ୍ଲେକ୍ଟ ହେଇ ପାଣି ଉପରେ ପଡ଼ୁଛନ୍ତି। ତ ସେଥିପାଇଁ ଆମ ଫଟୋ ସୁଟ୍ ସରିଲା। ଚାଲନ୍ତୁ ଏବେ ଠିକ୍ ଲୋକେସନରେ ପହଞ୍ଚିବା ଆଉ ଠିକ୍ ବାଟ ଦେଇକି ଯିବା। 40, ସରି, ଏଇ ରୋଡ଼ ଦେଇ ଯାଉଛୁ, କାହିଁକିନା ଏଇ ରୋଡ଼ଟା ବହୁତ ଡେଞ୍ଜର ଥିଲା ଯେତେବେଳେ ଆମେ 4-5 ବର୍ଷ ତଳେ ଆସୁଥିଲୁ। ଏଇ ଜଷ୍ଟ 2 ବର୍ଷ ଖଣ୍ଡେ ହେବ ଏଇ ରୋଡ଼ଟା ଭଲ ହେଇଯାଇଛି। ଲୋକମାନେ ଯିବା ଆସିବା କରିବା ବହୁତ ସୁବିଧାଜନକ ହେଉଛି, କାହିଁକିନା ଲୋକ ରାତିରେ ଏଇ ଟାଇମ୍ ହେଲା ମାନେ 7ଟା ହେଲା ମାନେ ଲୋକ ଭୟ କରୁଥିଲେ, ଡରୁଥିଲେ ଏଇ ରୋଡ଼ରେ ଯିବା ପାଇଁକି। ତ ସେଥିପାଇଁ ଏଇ ରୋଡ଼ଟା ବଢ଼ିଆ ହେଇଯାଇଛି। ଆପଣମାନେ ଯଦି ଢେଙ୍କାନାଳ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ ଢେଙ୍କାନାଳ, କିଛି ଅସୁବିଧା ନାହିଁ। ଏବେ ରୋଡ଼ ପୁରା କ୍ଲିନ୍ ଆଉ ଦୁଇଟା ରୋଡ଼ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଡିଭାଇଡର ଅଛି, ଡିଭାଇଡର ସେପଟକୁ ଦୁଇଟା ରୋଡ଼ ହେଇଯାଇଛି, ଆପଣମାନେ ଆରାମ ଯାଇପାରିବେ। ଏଇ ଯେଉଁ ଧଳା ଗାର ଦେଖୁଛନ୍ତି ତଳେ ଧଳା ଗାର, ଧଳା ଗାରର ମଝିଆ ମଝି ଯିବେ, ସେପଟ କରକୁ ଯିବେନି। କରକୁ ଗଲେ ଗାଡ଼ି ପଶିଯିବା ସମ୍ଭାବନା ଅଛି। ଯଦି ଆପଣ କାର୍ ନେଇକି ଆସୁଛନ୍ତି, ସେଇ ଆପଣମାନଙ୍କ ପାଇଁ ପୁରା ରିକ୍ୱେଷ୍ଟ, ଆପଣ ଧଳାଗାର ସେପଟକୁ ଯିବେ, ଧଳାଗାର ଭିତରେ ଯିବେ, ସେଫଲି ଯିବେ, ସେଫଲି ଆସିବେ, ସବୁଠୁ ବେଟର। ଚାଲନ୍ତୁ ଆମେ ଠିକ୍ ଜାଗାରେ ପହଞ୍ଚି। ଆଉ ଯଦି କ'ଣ ଆଗକୁ କିଛି ଭଲ ଜିନିଷ ଆସିଲା, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି କ୍ୟାମେରା ଜରିଆରେ। ଯାଉଛି ଆମ ସାମ୍ନାରେ ଯାଉଛି, ବଢ଼ିଆ ବୁଲୁଛି। ନାଇଁ, ସେମିତି ନାହିଁ, ସେମିତି ନାହିଁ।
ଏମିତି କରିବି?
ହଁ।
କ'ଣ କରୁଛୁ?
ଏଠି ଯାଉଛି ତୋର କର କର କର।
ହଁ, କରିବି, ଜୋରରେ ଚଲା, କାଟିକି ଚାଲ।
କାଟିବି ତ?
ସ୍ଲୋ କର, ସ୍ଲୋ କର, ସ୍ଲୋ।
ହଁ, ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ରୋଡ଼ରେ ଆମେ ଯାଉଥିଲୁ ଆର ବର୍ଷ, ଏଇ ରୋଡ଼ରେ ବି ଯାଇଥିଲୁ। ଏ ରୋଡ଼ଟା ପୁରା ସମାନ ଥିଲା, କିଛି ଏଠି କାମ ବି କିଛି ହେଇନଥିଲା। ଆପଣ ଦେଖୁଥିବେ ପାଚେରୀ ଟାଇପ୍ର ଦେଖୁଛନ୍ତି, ଏଇଟା ବ୍ରିଜ୍ ତିଆରି ହେଉଛି। ଟ୍ରକ୍ ପୁରା ଏଇ ଉପର ଲାଇନ୍ରେ ଯିବ, ଟ୍ରକ୍ ଆଉ ଫୋର୍ ହ୍ୱିଲର ଉପର ଲାଇନ୍ରେ ଯିବ, ଏଇପଟେ ସବୁ ବାଇକ୍ ଯିବା ଆସିବା କରିବ, ତଳ ପଟେ ବାଇକ୍ ଯିବା ଆସିବା କରିବ। ଆଉ ଆଗକୁ ବହୁତ ବଢ଼ିଆ ହେଇଯିବ। ଏବେ କାମ ଆହୁରି ଜୋରସୋର ଚାଲିଛି, ଯେହେତୁ କାମ ବହୁତ ବର୍ଷ ଧରି ପଡ଼ିଥିଲା, 2-3 ବର୍ଷ ହେଲା କାମ ଚାଲିଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ରୋଡ଼ ଏବେ ବି କେମିତି ଅଛି, ତଥାପି ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଆପଣ ଯେଉଁମାନେ ଆସୁଛନ୍ତି ଦେଖି ଚାହିଁକି ଯିବା ଆସିବା ଟିକେ କରିବେ। ମଝିରେ ମଝିରେ କିଛି ଗୋଟେ ଗୋଟେ ଖାଲ ଆସିବ, କିନ୍ତୁ ଦେଖି ଚାହିଁ ଟିକେ ଯିବା ଆସିବା କରିବେ। ବାକି ଓଭରାଲି ସବୁ ଠିକ୍ଠାକ୍ ଅଛି, କାମ ଜୋରସୋର ଟିକେ ଚାଲିଲାଣି। ଆଉ I Hope କି 4-5 ବର୍ଷ, 3 ବର୍ଷ ଭିତରେ କାମ କମ୍ପ୍ଲିଟ୍ ହେଇଯିବା ସମ୍ଭାବନା ରହୁଛି। ହଁ, ଆପଣମାନେ ଦେଖନ୍ତୁ ଏଇ ଟ୍ରକ୍ ପୁରା ଆଗରେ ଯେଉଁ ଟ୍ରକ୍ଟା ଯାଉଛି ପୁରା ଜୋରସୋର ଚଲେଇକିରି ଗଲା। ତା ଆଗକୁ ଗୋଟେ ବସ୍ ଯାଉଛି, ସେ ରାମ୍ପିକି ପୁରା ପଳେଇଲା। ଆପଣ ବହୁତ ଦୂରରେ ଦେଖୁଥିବେ ଗୋଟେ ବସ୍ଟା ଯାଉଛି, ମୋ ହାତ ସିଧାରେ ଆଙ୍ଗୁଠି ସିଧାରେ ଗୋଟେ ବସ୍ ଯାଉଛି, ବହୁତ ଜୋର ରାମ୍ପିଲା, ଟକ୍କର ଦେଇ ଦେଇ ଯିବା ଆସିବା କରୁଛନ୍ତି। ଏଇ ରାସ୍ତାରେ ମାନେ ସ୍ଲୋ ଯିବା କଥା, ଜାଣିପାରୁନାହାନ୍ତି ଆଗରେ ଲୋକ ଯାଉଛନ୍ତି କ'ଣ ଯାଉଛନ୍ତି, କାହିଁକିନା ବହୁତ ମାନେ ଟକ୍କର ଦେଇ ଯାଉଛନ୍ତି। ଏ ରାସ୍ତା ଚେକିଂ ନାହିଁ, କିଛି ନାହିଁ, ଲୋକ ଦାବିକି ଚଲାଉଛନ୍ତି ଗାଡ଼ି। ତ ଆପଣମାନେ ସାବଧାନ ସହକାରେ ଯିବା ଆସିବା କରିବେ ରୋଡ଼ରେ। ଆପଣମାନେ ଦେଖନ୍ତୁ ବର୍ଷେ ଭିତରେ ବହୁତ କିଛି ଚେଞ୍ଜ ଚାଞ୍ଜ। ଦେଖନ୍ତୁ ଆପଣମାନେ ଦେଖୁଛନ୍ତି ବ୍ରିଜ୍ ଅଲରେଡ଼ି ଛିଡ଼ା ହେଇଗଲାଣି। ଏଇ ଖୁଣ୍ଟି ଦେଖି ଭାଇ ଆମେ ଆଗକୁ ପଳଉଥିଲୁ, ଆମେ ଅନୁଗୁଳ ରୁଟ୍ ଧରୁଥିଲୁ, କିନ୍ତୁ ନାଇଁ, ଆମେ ଢେଙ୍କାନାଳ ଟାଉନ୍ ଯିବା। ଏ ସାମ୍ନାରେ ଦେଖନ୍ତୁ, ସିଧା ସିଧା ଯାଇକି ବୁଲିକି ଲେଫ୍ଟ ସାଇଡ଼୍ ଯିବା, ଆମେ ଢେଙ୍କାନାଳ ବଜାର ଉପରକୁ ଯିବା। ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି ସିଧା ନ ଯାଇକି ଡାହାଣ ପଟେ ବୁଲିବେ। ଡାହାଣ ପଟେ ବୁଲିଲା ପରେ ସେଠି ଆଗରେ ଯିବେ, ଲେଫ୍ଟ ଟର୍ନ ନେବେ, ଲେଫ୍ଟ ଟର୍ନ ନେଇକି ସିଧା ଯିବେ, ଢେଙ୍କାନାଳ ଟାଉନ୍ ପହଞ୍ଚିବେ। ଏଇଠି ଦେଖନ୍ତୁ ଯେଉଁ ଲାଇଟ୍ ଗେଟ୍ ଆପଣମାନେ ଦେଖିପାରୁଛନ୍ତି, ଲାଇଟ୍ ଗେଟ୍, ଏଇ ଲାଇଟ୍ ଗେଟ୍ ଗୋଟେ ଏଣ୍ଟ୍ରି କରିବେ ତ ଢେଙ୍କାନାଳ ବଜାରକୁ ଆପଣ ଯାଇପାରିବେ। ଚାଲନ୍ତୁ ଯିବା ଢେଙ୍କାନାଳ ବଜାରରେ। ପୁରା ଫାଇନାଲି ଆମେ ପହଞ୍ଚିଗଲୁ, ଆଉ ହାଫ୍ କିଲୋମିଟର ଅଛି, ଆମେ ପହଞ୍ଚୁଛୁ। ଆଉ ଆପଣମାନେ ଆସିଲେ ଏଇଟା ପେଟ୍ରୋଲ ପମ୍ପ ପଡ଼ିବ। ଦେଖନ୍ତୁ ଫାଇନାଲି ଗେଟ୍ ଏଇଟା ଷ୍ଟାର୍ଟିଂ ହେଇଗଲା, ଆପଣମାନେ ଦେଖିପାରୁଥିବେ ଗେଟ୍ ବହୁତ ସୁନ୍ଦର ଗେଟ୍ କରୁଛନ୍ତି। ଚାଲନ୍ତୁ ଏଇଠୁ ଏଣ୍ଟ୍ରି, ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟିଂ ହେଲା ଏଇଠୁ। ଚାଲନ୍ତୁ ଭିତରକୁ ଯିବା। ଛୁଆଟା ଚଲାଉଛି, ଟୋପିଟା ବଇଛି ପଛରେ।
କ'ଣ କହିବାର ଅଛି କହ।
ଆପଣମାନେ ଦେଖନ୍ତୁ ଲାଇଟିଂ ଗେଟ୍ ସବୁ, ଏତେ ସୁନ୍ଦର ଲାଇଟିଂ ଗେଟ୍। ୱା, ମାନେ ଏଥର ଲାଇଟିଂ ଗେଟ୍ ମାନେ କଟକରେ ବି ମସ୍ତ ହେଇଛି ଆଉ ଢେଙ୍କାନାଳରେ ବି ମସ୍ତ ହେଇଛି। ବହୁତ ସୁନ୍ଦର ଲାଗୁଛି ଲାଇଟିଂ ଗେଟ୍ ନା? ଲାଇଟିଂ ଗେଟ୍ ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି ଲାଇଟ୍ ଗେଟ୍ ଗୁଡ଼ା।
ଲାଇଟ୍ ଗେଟ୍ ବଢ଼ିଆ ଲାଗୁଛି ପା।
ଦି ସାଇଡରେ ସଜ ଫୁଲ କୁଣ୍ଡ ଭଳିଆ।
ହଁ ପା। ଆର ବର୍ଷ ତ ଗୋଟେ ସାଇଡ୍ରେ ଥିଲା ନା, ଏପଟେ ଦି ସାଇଡ୍ରେ କରିଦେଇଛୁ ନା?
ସାଇଡ୍ରେ ଥିଲା।
ଏଇଠି ଆଗରେ ଗୋଟେ ବି ଥାଏ, ଆଗରେ ଗୋଟେ ରାଇଟ୍ ସାଇଡ୍ରେ ଗୋଟେ ଥିବ, ରାଇଟ୍ ସାଇଡ୍ରେ ଅଲରେଡ଼ି ଷ୍ଟାର୍ଟ ହବ ସେଇଠି।
ପୂଜା ମଣ୍ଡପ।
ପୂଜା ମଣ୍ଡପ। ଆଉ ସେଇଠି ଚାଲନ୍ତୁ ଦେଖେଇବା। ଆଉ ଆସନ୍ତୁ।
ସେକେଣ୍ଡ ଗେଟ୍ଟା ବି ବହୁତ ଭଲ।
ସେକେଣ୍ଡ ଗେଟ୍ଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଆପଣମାନେ ସେକେଣ୍ଡ ଗେଟ୍ଟା। ଆରେ ବାह, କ'ଣ ଲାଗୁଛି ମୋ ଗେଟ୍ଟା! ଏଇଠୁ ତ ଷ୍ଟାର୍ଟ ଆଉ ନା?
ହଁ, ଏଇଠି ପୂଜା ମଣ୍ଡପ ଅଛି।
ରିଏଲ ସେଇଟା ଟ୍ରାଏଲ୍ ଦେଖିଲେ, ରିଏଲ ଏଇଟା ଷ୍ଟାର୍ଟ। ଏଇଟା ପୂଜା ମଣ୍ଡପ ଏଇଠି ନା?
ହଁ।
ନାରାୟଣାୟ ନମୋ ନାରାୟଣାୟ ସ୍ୱାହା। ନାରାୟଣାୟ ନାରାୟଣାୟ ସ୍ୱାହା। ନାରାୟଣାୟ ନମୋ ନାରାୟଣାୟ ସ୍ୱାହା। ନାରାୟଣାୟ ନମୋ ନାରାୟଣାୟ ସ୍ୱାହା। ଇଦଂ ନାରାୟଣାୟ। ଓଁ ଲକ୍ଷ୍ମୀ ନାରାୟଣାଭ୍ୟାଂ ସନ୍ତୁଷ୍ଟୋ ଭବ। ଅସ୍ମାକଂ ପରସ୍ମାକଂ ସମାନଂ ପରଦो ଭବ। ଯସ୍ୟାର୍ଥିକେ ଦେହୋମତସ୍ୟ ସନ୍ଧି ପ୍ରୟଚ୍ଛ ମେ। କୃଷ୍ଣଚନ୍ଦ୍ରାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। କୃଷ୍ଣଚନ୍ଦ୍ରାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଚନ୍ଦ୍ରାୟ ଜୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। କୃଷ୍ଣଚନ୍ଦ୍ରାୟ ତପ୍ତକାଞ୍ଚନ ଗୌରାଙ୍ଗେ ରୁଜତା ବୃନ୍ଦାବନେଶ୍ୱରୀ ନିତ୍ୟା ଶ୍ରୀରାଧା ବୃଷଭାନୁଜା କାଳନ୍ଦୀ କୁଞ୍ଜ ସଦନେ।
ହଁ, କର। ଏଇଠି ମାରିଦେ। ବାସ୍।
କ୍ଲାରିଟି ଆସିବ। ଆଉ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବେ ସଜେଇଛନ୍ତି। ଓ ଏଥର ମାନେ ଜବରଦସ୍ତ। ଏଇଟା ଦେଖୁଛନ୍ତି ନା ଭାଇ? ଦେଖିକି ରୋଡ ଉପରେ ଅଟକଉଛନ୍ତି କ'ଣ ଏମିତି? ରୋଡ ଉପରେ ଅଟକେଇ ଦଉଛି ମ।
ତାକୁ ଦେଖି ନାହିଁ, ସେ ଗୋଟା ଧୋଇ ଦେଇଛି ଗାଡ଼ିଟାକୁ। ତାପରେ ଆମେ ବି ଭିଡ଼ିଓରେ ବ୍ୟସ୍ତ ରହୁଛ।
ନାଇଁ, ସିଏ ସଡନ୍ ବ୍ରେକ୍ ମାରିଦେଲା ଆଗରେ ଯାଇ, ମୁଁ ଦେଖିଛି।
ଡିଷ୍ଟାନ୍ସ ମାରିଛି ତ ସତ, ଡିଷ୍ଟାନ୍ସ ବହୁତ ଥିଲା। ଆମେ ଭିଡ଼ିଓରେ ମାତି ଯାଇଛେ।
ଆଉ ଗାଡ଼ିଟା ସେ ଗଡ଼ାଣିଟା ନା।
ବନ୍ଦ କରିଦେଲି।
ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଲାଇଟ୍ ଗେଟ୍ ହେଇଛି, ବହୁତ ମୁସ୍କିଲ ଲାଗୁଛି। ଆଉ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଯାହା ହଉ, ମାନେ ଲାଇଟ୍ ଗେଟ୍ ଏଥର ଏବେ ଚମକୁଛି, ଓଡ଼ିଶା ଚମକୁଛି। ଢେଙ୍କାନାଳ କୃଷ୍ଣ ବଜାର ଏଇଟା ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗେଟ୍। ତ ଆମେମାନେ ସେଇ କୃଷ୍ଣ ବଜାରରେ ହିଁ ଅଛୁ। ଆଉ ଢେଙ୍କାନାଳ ପିଲା ଯେଉଁଠି ବି ଅଛନ୍ତି ଆଣ୍ଡ ସପୋର୍ଟ କରନ୍ତୁ। ଆଣ୍ଡ ଆପଣଙ୍କ ଏରିଆକୁ ହିଁ ଆସିଛୁ ଆମେମାନେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିତ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି ଆକ୍ଚୁଆଲି। ଆଉ ଏଇ ଭିଡ଼ିଓ ତ ଅପଲୋଡ଼ ହେବ, କାଲି ଅପଲୋଡ଼ ହେଇଯିବ, ଆପଣମାନେ କାଲି ଦେଖିପାରିବେ। ଆଉ ବହୁତ ସୁନ୍ଦର ହେଇଛି, ଦେଖାନ୍ତୁ ରୋଡ଼ଟା, ଦେଖାନ୍ତୁ ପୁରା କେତେ ସୁନ୍ଦର ହେଇଛି ରୋଡ଼ଟା। ହଁ। ମୁଣ୍ଡ ଉପରେ। କ୍ଲାରିଟି ଆସିବ। ଏଇଟା କ'ଣ?
ଏଇଠି ରହିବା।
ଆମେ ଏଇ ଛକଟା ନାଇଁ, ଆଗ ଛକଟା ନା।
ଲଭଲି।
ଓ ମାଇ ଗଡ୍, କ'ଣ ଲାଗୁଛି! ମୁଣ୍ଡ ଉପରେ, ମୁଣ୍ଡ ଉପରେ।
ହଁ, ଏଇ ପରା। ମୁଣ୍ଡ ଉପରେ ରଖିଲାଠୁ ଗେଟ୍ ପୁରା କଟି ଯାଉଛି। ଏଇ ଦେଖ ନା, କଟି ଯାଉଛି। ଏଇଠି ଦେଖ, ମେଜରିଟି ପୁରା ଗ୍ରାଉଣ୍ଡ ଭିତରେ ଯାଉଛି ଆମେ।
ଗଲେ କି ନାଇଁ, ଆଗରେ କିଏ ଥିବ ମାଡ଼ ହବ।
ହଁ ଯେ, ତୋ କହିବୁ ଟିକେ ଆଖି ଉପରକୁ ରଖିବୁ।
ହଁ ଭାଇ, ଏଇଠି ବଢ଼ିଆ ଲାଗୁଛି। ବସଷ୍ଟାଣ୍ଡ ଅମଲାପଡ଼ା ନା, ଅମଲାପଡ଼ା ଦେଖ। ଓ ମାଇ ଗଡ୍, କ'ଣ ଲାଗୁଛି ରେ!
ସେମିତି କ'ଣ ତୁ ଏଇ ଏକ ଏକ୍ସ ଅଛି, ତାକୁ ଏମିତି ମାରିକି ରଖିବୁ, ସେ ପାଖକୁ ଯିବ, ପୁଣି ପଛକୁ ଟାଣିବୁ। ସିଷ୍ଟମଟା ଏମିତି, ତାକୁ ଏମିତି ଟାଣିବ। ଆମେ ଗାଡ଼ି ପାର୍କିଂ କରିଦେଲୁ ଅଲରେଡ଼ି। ଗାଡ଼ି ଅଲରେଡ଼ି ପାର୍କିଂ ହେଲା। ଦେଖନ୍ତୁ, ଗାଡ଼ି ଏଇ ଲାଇନ୍ରେ ଥୁଆ ହେଇଛି, ଗାଡ଼ି ସାଇଡ଼୍ରେ ଗୋଟେ ଗାଡ଼ି ଥୁଆ ହେଇଛି। 30 ଟଙ୍କା 30 ହେଲା। ଆମେ ଚାଲନ୍ତୁ ଅବିକା ଯିବା ଠିକ୍ ଜାଗାରେ, କାରଣ ଗାଡ଼ି ପାର୍କିଂ ହେଇଗଲା ମାନେ ଟେନସନ୍ ନାହିଁ ନା। ସେଇଟା କହିଲା ଗୋଟେ ଜିନିଷ କଥା। ତାପରେ ଯିବା ଅବିକା, ଯାଇକି ଆମେ ଏକ୍ସପ୍ଲୋର କରିବା, ଆମେ ଭିଡ଼ିଓ ଏକ୍ସପ୍ଲୋର କରିବା। ଚାଲନ୍ତୁ, ମାନେ ନିହାତି ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଲକ୍ଷ୍ମୀ ପୂଜା ଦେଖେଇବା। ଏଇ ବର୍ଷ ଲକ୍ଷ୍ମୀ ପୂଜା ବହୁତ ଜାକଜମକ ହେଇଥିବ। ଆଉ ଆମେ ତ ଦେଖିଦେଇଛୁ ମାଆଙ୍କର ମୂର୍ତ୍ତି ଅଲରେଡ଼ି ପେପରରେ ଆସିଯାଇଥିଲା, ତ ଆଜି ରିଏଲି ଦେଖିବୁ ମାଆଙ୍କର। 2 ଦିନ ତଳେ ପେପରରେ ବାହାରି ଯାଇଥିଲା ମାଆଙ୍କର ମୂର୍ତ୍ତି, ଦେଖିଛୁ ଲକ୍ଷ୍ମୀ ମାଆଙ୍କର ସମ୍ବାଦରେ ବାହାରି ନଥିଲା। ତ ଯାଉ ଆଜି ରିଏଲି ଦେଖିବୁ। ଯାହା ହଉ, ଆମର ମାନେ ଅପେକ୍ଷାର ଫଳ ଆଜି ଯାହା ହଉ ମାନେ ଆସିକି ପହଞ୍ଚି ପାରିଲୁ ନା, ଅପେକ୍ଷାର ଅନ୍ତ ଘଟିଲା। ପହଞ୍ଚିବା।
ଆପଣମାନେ ଦେଖୁଛନ୍ତି।
ଆପଣ ଦେଖନ୍ତୁ।
ହନୁମାନ ହେଇଛନ୍ତି।
ବହୁତ ସୁନ୍ଦର ହନୁମାନ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆମେ ଆସିଲୁଣି। ଏଇସବୁ ଦୋକାନ ସବୁ ଆପଣମାନେ ଦେଖିପାରୁଛନ୍ତି, ଆଉ ଏ ଲୋକ ସବୁ ଚାଲିକି ଯାଉଛନ୍ତି ଅଲରେଡ଼ି। ଦେଖନ୍ତୁ, ମେଳା ମାନେ ଜବରଦସ୍ତ ପୁରା। ଯାହା ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଲକ୍ଷ୍ମୀ ପୂଜା ନା, ଲକ୍ଷ୍ମୀ ପୂଜା ଢେଙ୍କାନାଳ ବହୁତ ଫେମସ୍, ଆପଣମାନେ ଗୀତ ଜରିଆରେ ବି ଜାଣିପାରିଥିବେ। ତ ଚାଲନ୍ତୁ, ଦେଖନ୍ତୁ ଲାଇଟିଂ ଗେଟ୍ ଆପଣମାନେ ଦେଖିପାରୁଛନ୍ତି, ଏତେ ସୁନ୍ଦର ଲାଇଟିଂ ଗେଟ୍ ଅଛି। ୱାଓ, ମାନେ ମୁସ୍କିଲ ଲାଗୁଛି ଲାଇଟିଂ ଗେଟ୍ ଗୁଡ଼ା, ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣଙ୍କର ଫେମସ୍ ଗଣେଶ ବଜାର। ତ ଏଇ ବଜାରରୁ ହିଁ ପିଓର ମାନେ ଆକୁରେଟଲି ମେଳା ଷ୍ଟାର୍ଟ। ଦେଖନ୍ତୁ କେତେ ସାରା ଲୋକ ଆଜି ଭିଡ଼ ଅଛନ୍ତି ଶୁକ୍ରବାରରେ, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭିଡ଼ ଲାଗି ରହିଛି। ଆଉ ଦେଖନ୍ତୁ ଦାଣ୍ଡି ଯାତ୍ରା ଲେଖା ହେଇଛି। ୱାଓ, ଏଇ ଥିମ୍ଟା ପୁରା ବହୁତ ବଢ଼ିଆ ଲାଗୁଛି। ଯିଏ ବନେଇଛନ୍ତି ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ବହୁତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଜିନିଷ, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଫଟୋଟା ଉଠେଇଦେବା ଏଠି ଗୋଟେ, ହଁ ଫଟୋ ଉଠେଇକି ବାହାରିବା। ଦାଣ୍ଡି ଯାତ୍ରା ଏଇଟା। ଆପଣ ଦେଖନ୍ତୁ ସାମ୍ନାରେ ଆମେ ଦେଖାଉଛୁ ଢେଙ୍କାନାଳ ପ୍ରସିଦ୍ଧ ବରା, ଯେଉଁଟାକି ପ୍ରସିଦ୍ଧ ବରା ବହୁତ ଫେମସ୍। ଆଣ୍ଡ ଯେଉଁମାନେ ଆସନ୍ତି ଆଗେ ସେଇ ବରା ଜିନିଷଟା ଖୋଜନ୍ତି। ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼, ଆପଣମାନେ ଦେଖନ୍ତୁ ସାମ୍ନାରେ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ସାରା କ୍ରାଉଡ଼ ଅଛି ଆଜି, ଯେହେତୁ ଆଜି ଶୁକ୍ରବାର ଅଛି ନା, ଭଲ ବାର ଅଛି, ସେଥିପାଇଁକା କି ବହୁତ ସାରା ଭିଡ଼ ଅଛି ନାଇଁ। ଯାହା ହଉ ମାନେ ବହୁତ ଭଲ ବି ଲାଗୁଛି। ଯାହା ହଉ ମାନେ ଦଶହରା କଟକରେ ସରିଲା, ତାପରେ ଢେଙ୍କାନାଳ, ମାନେ ତାପରେ ଭଦ୍ରକ, ମାନେ କାଳୀ ପୂଜା ହେଲେ ଭଦ୍ରକ, ନାଇଁ ଭଦ୍ରକ କାଳୀ ପୂଜା ତ ଭଦ୍ରକ ପାଇଁ କିଏ ଇନଭାଇଟ୍ କରୁଥିଲା ଆମକୁ, ଭଦ୍ରକ ବି ଲୋକ ଡାକିଛନ୍ତି ହେଲା, କେନ୍ଦ୍ରାପଡ଼ାରେ ବି ଲୋକ ଡାକିଲେଣି ଲକ୍ଷ୍ମୀ ପୂଜା ସୁଟ୍ ପାଇଁ। ମାନେ ଯାହା ହଉ ଗୋଟେ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ଜିନିଷଟା ଯାହା ହଉ ଦେଉଛନ୍ତି, ଯାହା ହଉ ମାନେ ଗୋଟେ ଲେବୁଲରେ ପହଞ୍ଚିଲା ପରେ ଯାହା ହଉ ସେ ଜିନିଷ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ସାରା ଭଲ ପାଇବା ଆଉ ସପୋର୍ଟ ରଖିଥାନ୍ତୁ, ଏମିତି ଆହୁରି ବହୁତ ଭଲ ପାଇବା ଦିଅନ୍ତୁ। ଏମିତି ସବୁ ପ୍ରତିବର୍ଷ ଆସୁ, ପ୍ରତିବର୍ଷ ଆପଣଙ୍କୁ ନୂଆ ନୂଆ ଜିନିଷ ଆମେ ଦେଖେଇବୁ, ଆପଣ ଦେଖିକି ଏନ୍ଜୟ କରନ୍ତୁ ଆଣ୍ଡ ଆସିକି ଆପଣ ବୁଲାବୁଲି କରି ଯାଆନ୍ତୁ। ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ପ୍ରସିଦ୍ଧ ଆସିଗଲା। ଢେଙ୍କାନାଳ ପ୍ରସିଦ୍ଧ ବରା ଆପଣ ଦେଖିଥିବେ, ସବୁଠୁ ଫେମସ୍ ପ୍ରସିଦ୍ଧ ବରା। ଆଉ ଯିଏ ଖାଇଛି ଏ ବିଷୟରେ ସିଏ ଜାଣିଛି ଏ ପ୍ରସିଦ୍ଧ ବରା ଆକ୍ଚୁଆଲି କେତେ ଫେମସ୍। ଚାଲନ୍ତୁ ଏବେ ଏଇ ଶୁଣ, ଆଗେ ବାଁ ପଟେ ଦେଖିଦେବା ନା ଡାହାଣ ପଟେ ଆଗେ ଯିବା? ଏଇଟା ପାଖ, ଆଗେ ଏଠୁ ଦେଖିଦେଇ ଡାହାଣ ପଟେ ଯିବା ହେଲା। ଗଣେଶ ବଜାର ମାନେ ମେନ୍ ବଜାରଟା ତାର ଗଣେଶ ବଜାର। ଦେଖନ୍ତୁ ବହୁତ ବଡ଼ ବଜାର, ଗେଟ୍ଟା କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି ଗେଟ୍ଟା। ଆପଣ ଦେଖନ୍ତୁ କେତେ ସାରା ଭିଡ଼ ହେଇଛି ଗଣେଶ ବଜାର। ଗଣେଶ ବଜାର ସବୁଠୁ ମାନେ ଖତରନାକ ପୁରା ଏଇ ଜାଗାଟା ପୁରା ଚାନ୍ଦି ମେଢ଼। ମାଆଙ୍କୁ ଦେଖେଇବା, ମା ଲକ୍ଷ୍ମୀ ଯାଉ, ଗଜଲକ୍ଷ୍ମୀ ମା। ଆମେ ଦର୍ଶନ କରିଦେବା, ଦର୍ଶନ କରିକି ଆମେ ବାହାରିବା। ଦେଖନ୍ତୁ କେତେ ସାରା ଭିଡ଼, ଆପଣ ଦେଖିପାରୁଥିବେ, ବହୁତ ସାରା ଭିଡ଼। ଆପଣ ଦେଖନ୍ତୁ, ଗଣେଶ ବଜାର ଏଇଟା।
ଏଇଟା ଗୋଟିଏ ଷ୍ଟାଇଲରେ ସବୁ।
ଫାଇନାଲ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଗଣେଶ ବଜାରରେ। ଗଣେଶ ବଜାର ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖୁଛନ୍ତି କେତେ ଲୋକ ଫଟୋ ସୁଟ୍ କରୁଛନ୍ତି ଆଉ କିଏ ଭିଡ଼ିଓ ସୁଟ୍ କରୁଛି। ଆଉ ଏଠି ଆହୁରି କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ପରମ୍ପରା ଗୋଟେ ଅଛି ତାର। ଦେଖନ୍ତୁ, ପଛ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିପାରୁଥିବେ। ସେ ଚାଲନ୍ତୁ, ଅବିକା ମାଆଙ୍କର ଅବିକା ମାନେ ଆଳତି ଚାଲିଛି। ତେଣୁ ଆଳତିର ଦୃଶ୍ୟ ଆପଣ ଦେଖନ୍ତୁ। ଫାଇନାଲ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗଣେଶ ବଜାରରେ, ଯେଉଁଟାକି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତ ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଥିଲୁ କି ଏଠିକି ଆସିବା ପାଇଁ, ତେଣୁକରି ଆମେମାନେ ଆଜି ପହଞ୍ଚି ଯାଇଛୁ ଫାଇନାଲି। ଯାହା ଲୋକମାନଙ୍କ ଭଲ ପାଇବା ସପୋର୍ଟ ସେତିକି ଅଛି ବୋଲି ଆଜି ଏ ଜାଗାରେ ଆସି ପହଞ୍ଚିଛୁ। କାହିଁକିନା ଯେଉଁମାନେ ବି ଦେଖିବା ପାଇଁ କମ୍ପ୍ଲିଟଲି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କାହିଁକିନା ଗଜଲକ୍ଷ୍ମୀ ପୂଜା ଦେଖିବା ନିହାତି ଇମ୍ପୋର୍ଟାଣ୍ଟ। ଯେହେତୁ ଢେଙ୍କାନାଳ ପ୍ରସିଦ୍ଧ ବି ଥାଏ, ତା ସହିତ କେନ୍ଦ୍ରାପଡ଼ା ବି ଥାଏ। ସବୁଆଡ଼େ ଲୋକ ଡାକୁଛନ୍ତି, ସବୁଆଡ଼େ ତ ଯାଇ ହେବନି, ସମ୍ଭବପର ନୁହେଁ। ସେ ଢେଙ୍କାନାଳଟା କଟକ ପାଖରେ ଅଛି, ଆମେ ପଳେଇ ଆସିଲୁ। ତ ଆସିକି ଏଠି ଟୋଟାଲି ଆମେ ଏକ୍ସପ୍ଲୋର କରୁଛୁ। ଚାଲନ୍ତୁ, ଆଉ ଗୋଟେ ବଜାରକୁ ଯିବା, ସେ ବଜାରରେ କ'ଣ କ'ଣ ହେଇଛି ନିହାତି ଦେଖେଇବା। ଚାଲନ୍ତୁ, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ଜରିଆରେ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ ଯିବା।